ନା କହିଲେ ମା?
ମୋ ନାଁ ସରସ୍ୱତୀ ପଣ୍ଡା ଆଜ୍ଞା। ମୁଁ ଆସିଛି ସୋର ଖଇରା କୁପାରୀ।
ସୋର ଖଇରା କୁପାରୀ, ଖଇର ସୁପାରୀ ପାନ କୋଉଠି ରହିଲେ ଭଲ ଜାଗାଟି। ଖଇରା, ଖଇର କୁପାରୀ, ସୁପାରୀ କରିଦେବା, ଗୁଆ। ହଁ, ଖଇର ଗୁଆ ହେଇଗଲା। ଆଉ ପାନ କୋଉଠି? ଆଉ ମଙ୍ଗଳପୁରକୁ ଆଉ ସାଙ୍ଗରେ ନେଇକି ଆସିଲେ, ଆସିଛନ୍ତି କିଏ କି?
ନା।
ଆମେ ଏଇଠି ମଙ୍ଗଳପୁର ହେଲେ ପାନ ଆସିଗଲେ। ହଉ, ପାନ ଗୁଆ ଖଇର ହେଇଗଲା। ଗୁଆ ଗାତି କୁଆଡ଼େ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ହଉ ଚାଲ, ଆଉ ଯିବାନି ସିଆଡ଼େ, ବହୁତ ହେଲା। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲିକି, ହଁ, ଅନୁଭୂତି ବୋଲିକି ଭାଇ ଆସିଥିଲି 10 ବର୍ଷ ତଳର କଥା। ମୋ ସାନ ଝିଅ, ମୁଁ ଆଉ ମୋ ସ୍ୱାମୀ ଆଉ ସମସ୍ତେ ଆସିଥିଲୁ ଖଇରାରୁ ସୋର। ସୋରରୁ ଆମେ ଷ୍ଟେସନରୁ ଆସିଥାନ୍ତୁ ପୁରୀ। ହଁ, ପୁରୀ ଆସିଥାନ୍ତୁ। ପୁରୀରୁ ଭାଇ ଆମେ ସୋରରୁ ଆମର ଲଗେଜ ଚୋରି ହେଇଗଲା। ଲଗେଜ ଚୋରି ହେଇଗଲା, ଆଉ ଆମେ ଆଉ ଆସିପାଇଲୁନି। ପୁରା ଟଣା ଲଗେଜ, ବଡ଼ ଲଗେଜ ଗୋଟେ, ଆଉ ସେ ଚୋରି ହେଇଗଲା। ଆଉ ଚୋରି ହେଇଗଲା, ଆଉ କ'ଣ କରିବା? ଆଉ କାନ୍ଦିକି ଠାକୁରଙ୍କୁ ସମସ୍ତେ କହିଲେ, ତମେ ଲଗେଜ ଯାଉ, ତମେ ଯାଅ, ତମେ ଯେଉଁ ଲୁଗା ପିନ୍ଧିଛ ଯାଅ। ମୁଁ କହିଲି ନା, ଠାକୁରଙ୍କର କ'ଣ ଦୟା ହେଲା।
ସ୍ୱର ଯିବ ନା କ'ଣ ଏବେ? କୋଉଦିନ ଆସିଲ?
ଆମେ କାଲି ଆସିଲୁ।
ଯିବ କୋଉଦିନ?
କାଲିକି ଯିବୁ।
କାଲି ତ ଯିବ, ଏବେଠୁ କାହିଁ ସ୍ୱର ଆଡ଼େ ଯାଉଛ? ହଁ, ଟିକେ ଏଇପଟକୁ ଆସ। ଏଇପଟେ ସିଧା ତମ ପୁଅ ନାତି ସବୁ ବସିଛନ୍ତି, ହେଲା, ନାତୁଣୀ ବୋହୂ ସବୁ ଦେଖୁଛନ୍ତି। ଆଉ କୁହ।
ଆଉ ସେଇଠୁ କ'ଣ ହେଲା ନା, ଚୋରି ହେଇଗଲା। ଚୋରି ହେଇଗଲା ଯେମିତି, ସେଇଠୁ ଆମେ ପଳେଇଗଲୁ ଘରକୁ। ତାପରେ 2 ମାସ ଖଣ୍ଡେ ପରେ, 2 ମାସ ପରେ ପୁଣି ଆସିଲୁ। ଆସିକି ରହିକି 8 ଦିନ ଧର୍ମଶାଳା ନେଇକି ରହିନୁ। ରହିକିରି ବୁଲାବୁଲି କରିକି ଗନୁ, ଆଉ ଲଗେଜ ମିଳିଲାନି। ଆଉ ତାପରେ ହେଉଛି ମୋର ପୁଅ ବାହାଘର ହେଲା। ପୁଅ ବାହାଘର ହେଲା, ମାନସିକ କରିଥିଲି, ଅଷ୍ଟମ ପହରି କରିଥିଲି। ଅଷ୍ଟମ ପହରି କରିଥିଲି, ନାତିଟିଏ ମୋର ହେଲା। ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋର ନାତିଟିଏ ହଉ।
କାଇଁ ନାତୁଣୀଟିଏ ହଉ କାଇଁ କହିଲନି?
ନାତିଟିଏ।
ଭାରି ଲୋଭ, ନାତିଟିଏ ହଉ, ମହାପ୍ରଭୁ ଡାକିବି ନାତି। ଆଉ କୁହ ତାପରେ।
ହଉ, ନାତିଟିଏ ହେଲା। ଆଉ କାର୍ତ୍ତିକ ମାସରେ ଆସିଥିଲି, ବାନା ବାନ୍ଧିକି।
ତମେ ଆସିଲ, ବାନା ବାନ୍ଧିଲ, ତମେ ନାତିଟିଏ ହେଲେ ବାନା ବାନ୍ଧିବି କହିଲ, କାଇଁ କହିଲନି? ଏ ମା ମାନେ, ଆପଣମାନେ ଏମିତି ମୋଟେ ଯିବେନି, ନାତି ହଉ କି ନାତୁଣୀ ହଉ, ହେଲା କି? ଆପଣଙ୍କ ଇଚ୍ଛା, ଯାହା ଦଉଛନ୍ତି ଦିଅନ୍ତୁ। ଆଉ ଏମିତି ମାଗି ମାଗିକି ନାତି ଆଣିବ?
ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି।
ନାତୁଣୀ ଦେଇଛନ୍ତି? ନାତି।
ହଁ।
ଆଉ ନାତୁଣୀ ଦେବେନି?
ହଁ, ଦିଅନ୍ତି, ଦେବେ ଗୋଟେ, ଦେବେ ଗୋଟେ, ହଁ ଦେବେ।
ମାଗିଛ ନା ନାଇଁ? ମାଗିଛ ନା?
ମାଗି ନାହିଁ।
ଆରେ ମାଗୁନ।
5 ବର୍ଷ ଯାଉ, 5 ବର୍ଷ ଗଲେ ନାତୁଣୀଟିଏ ହବ। ଆଉ
ନାତୁଣୀଟେ ହବ ଜାଣିଛ? ମାଉସୀ କଣ ଭାରି କେମିତି କହୁଛନ୍ତି ଦେଖୁଛନ୍ତି। ହଁ, ବ୍ୟବଧାନ 5 ବର୍ଷ ରହିବ। ଆଉ ପୁଣି ଗୋଟିଏ ସନ୍ତାନ ଆଉ ଗୋଟିଏ ସନ୍ତାନ ମଧ୍ୟରେ 5 ବର୍ଷ ବ୍ୟବଧାନ ନିହାତି ଆବଶ୍ୟକ। ଭଲ କଥାଟିଏ। ଆଉ ଏଇଟା ଆଉ ନହେଲେ ହୃଷ୍ଟପୃଷ୍ଟ କେମିତି ହବ ସେ କାଳର? ଆଚ୍ଛା ହଉ ମା, କ'ଣ ତମେ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ଗୋଟିଏ କହିଲ?
ବଡ଼ ଅନୁଭୂତି ପରା ମୋର ସେଇ ଲଗେଜ ଚାଲିଗଲା, ବହୁତ ଟଙ୍କାର ଥିଲା, ମାନେ ଲୁଗାପଟା ଆଉ ପଇସା ଆଣିଥିଲି, 1000 1500 ଟଙ୍କା ଖୁଚୁରା ପଇସା ଆଣିଥିଲି। ଆଉ ଆମ ସ୍ୱାମୀ ସ୍ତ୍ରୀ 2 ଜଣଙ୍କର ଲୁଗାପଟା 8 ଦିନ ରହିବା ପାଇଁ ଆଣିଥିଲି। ସେଇଟା ଗୋଟେ ବହୁତ ମନ କଷ୍ଟ ହେଲା ବହୁତ।
ଗଲା ଗଲା, ସିଏ କୋଉ ତମର ଥିଲା ଯେ ଆଉ ସେ ତମର, ଯିଏ ତମର ନୁହଁ ସେ ଗଲା, ତମେ ତ ଠିକ ଥିଲ ନା, ଆଉ ଗଲା ଆଉ କ'ଣ? ଆଉ ଛାଡ଼, ଯିଏ ଯାଇ ଯାଇଛି। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
କ'ଣ ଆଉ କହିମି ସମସ୍ତଙ୍କୁ ତ ଏଇଆ, ଆମର ତ ସବୁବେଳେ ଟିଭି ଲାଗିଛି, 3ଟା ଟିଭି ଲାଗିଛି ଆମର ଦୋକାନରେ, ମୁଁ ଦେଖେ। ଆଉ ତାପରେ ଘରେ ବୋଉ ଦେଖେ, ଆଉ ମୁଁ ବି ସନ୍ଧ୍ୟାବେଳେ ସବୁଦିନ ଆପଣମାନଙ୍କୁ ଦେଖୁଁ। ଆଉ କ'ଣ କହିମି, ଏଇ ତ ସବୁ। ଆଉ
ୟା ପୂର୍ବରୁ କେବେ ଆସିଥିଲ ପୁରୀ?
କାର୍ତ୍ତିକ ମାସରେ ଆସିଥିଲି।
କାର୍ତ୍ତିକ ମାସରେ, ଏବେ ପୁଣି ଆସିଲ ବୈଶାଖ ମାସ?
ହଁ, କାର୍ତ୍ତିକ ମାସରେ ଆସିଥିଲି ଆଜ୍ଞା। ଗୋଟେ ରାତି ରହିଛୁ, ତାପରଦିନ ସେଇଦିନ ବାନା ବାନ୍ଧିନୁ, ବାନ୍ଧିକି ଭୋଗ କରିକି ଗଲୁ, ଠାକୁରଙ୍କୁ ଦର୍ଶନ କରିକି ଗଲୁ।
ଆଉ ଏବେ ଆସିଲ, ଦର୍ଶନ କଲ?
ଝିଅମାନଙ୍କୁ ଧରିକି ଆସିଛି, ଏଇ ଝିଅ ମୋ ଠିଆ ହେଇଛି, ଆଉ ଝିଅମାନଙ୍କୁ ଧରିକି ଆସିଛି। ଆଉ ବୋଉ ପୁଅ ଆସିନାହାନ୍ତି, ଆଉ ପରେ ପରେ ଆସିବେ, ଆଉ ପରେ ଆସି ଆଜ୍ଞା। ହଁ, ସାମ୍ନା କରୁନାହାନ୍ତି ଏଇସବୁ ଭାଇ।
ହଁ, ଆଚ୍ଛା, ତାହେଲେ ପୁଣି କେବେ ଆସିବ?
ଆଉ କହିପାରୁନି, ଠାକୁରଙ୍କର ଡୋରି କେବେ ନାଗିବ।
ତମର ଇଚ୍ଛା କେବେ ଅଛି?
ମୋର ଇଚ୍ଛା ନାହିଁ ଏଖିନିକି ଆଉ ଆସିବା ପାଇଁ, ମୋ ଛୁଆ ଆସିବେ।
ଏ ଇଚ୍ଛା ନାହିଁ ଆଉ ଠାକୁରଙ୍କ ଡୋରି। ଅଏ ମାଉସୀ, ତମର ତ ଇଚ୍ଛା ନାହିଁ କହୁଛ, ଆଉ ଠାକୁରଙ୍କ ଡୋରି ଲଗେଇବେ?
ଇଚ୍ଛା ଆସିଥିଲା, ଆସିନି ପରା ଏଇ।
ସରିଗଲା, ଆଉ ଆସିବନି?
ଛୁଆ ଆସିଲା ପରେ ମୁଁ ପୁଣି ଆସିବି।
କୋଉ ଛୁଆ ଆସିଲା ପରେ?
ଛୁଆ ମୋ ନାତି ଆସିବ, 22 ପାହାଚର ଗଡ଼ିବ, ମୋ ନାତି ଆସିବ 22 ପାହାଚର।
ସେଇଆ କ'ଣ, ନାତିକି ତମେ ଆଣିବ ନା ନାତି ତମକୁ ଆଣିବ?
ମୁଁ କେମିତି ଆଣିବି, ଛୋଟ ଛୁଆ, ତା ମା ଆସିବ, ତା ବାପା ଆସିବ।
ଆରେ କେବେ ଆଣିବ ତ ପୁଣି, ବର୍ଷେ ହେଲେ ଆଣିବ କି 2 ବର୍ଷ ହେଲେ ଆଣିବ କି 6 ମାସ ହେଲେ ଆଣିବ, କେବେ ଆଣିବ?
ଏଇ ଶୀତ ପଇଲେ ଆସିବେ।
ଓ, ଶୀତ ପଇଲେ ଆସିବ। ଦେଖ, ନାତିକି ଗରମ ଲାଗିବ ବୋଲି କେମିତି ଗୋସୀମା କେତେ ଚିନ୍ତା।
କାନ୍ଦୁଛି ସବୁବେଳେ ପାଇଁ ଏଇଆ ଆଉ।
ଗଲା।
ଟିକେ ଯେତିକି ନାତିକି ଗେଲ କରୁନ, ସେତିକି ଟିକେ କାଳିଆ ନାତିକି ବି 2 ଜଣଙ୍କୁ ମିଶେଇକି ଗେଲ କର, ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।